ଓଡିଆ ପଦ ବିଚାର ପ୍ରଶ୍ନାବଳୀ। ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ବିଶେଷ୍ୟ। ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୁଝାଏ? ନିର୍ଦ୍ଦିଷ୍ଟ ନାମକୁ। ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଗୁଣବାଚକ ବିଶେଷ୍ୟ। କୋଇଲା ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ବସ୍ତୁବାଚକ ବିଶେଷ୍ୟ। ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? ଦର୍ଶନ। କହ୍ନେଇ ଗୋରୁପଲ ନେଇ ଗୋଠକୁ ଗଲା। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ସମଷ୍ଟିବାଚକ ବିଶେଷ୍ୟ। ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 8 ଭାଗରେ। ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ଉଭୟ ଏ ଓ ବି, ନାମବାଚକ, ସଂଜ୍ଞାବାଚକ। ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରହନ୍ତି। ନଦୀ ଶବ୍ଦଟି କି ପ୍ରକାର ବିଶେଷ୍ୟ? ସାଧାରଣ। ଧାନ ଗଦାରେ ନିଆଁ ଲାଗିଗଲା। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ସମଷ୍ଟିବାଚକ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କଳା ଅକ୍ଷର ଶବ୍ଦଟି କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ଏକକ ବିଶେଷ୍ୟ। ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ। ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ? କ୍ରିୟାବାଚକ। ଶୈଶବ, କୈଶୋର, ଯୌବନ ଓ ଜରା ଶବ୍ଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ପଦ ଅଟନ୍ତି? ଅବସ୍ଥାବାଚକ। କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ପାଣ୍ଡିତ୍ୟ ଶବ୍ଦଟି କି ପ୍ରକାର ବିଶେଷ୍ୟ ପଦ? ଗୁଣବାଚକ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଏଠାରେ ନେପୋଲିୟନ ଶବ୍ଦଟି କି ପ୍ରକାର ବିଶେଷ୍ୟ ପଦ? ଜାତିବାଚକ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦର ବିଶେଷ୍ୟ ନିର୍ଣ୍ଣୟ କର। ଜାତିବାଚକ। ବାରବାଟୀ ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ ହୋଇଥିଲା। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଉଭୟ ଏ ଓ ବି ଠିକ୍। ବସ୍ତୁବାଚକ, ପଦାର୍ଥବାଚକ। ଚିଲିକାରେ ଘଣ୍ଟଶିଲା ପାହାଡ଼ ଅଛି। ବାକ୍ୟଟିରେ ଘଣ୍ଟଶିଲା ଓ ପାହାଡ଼ ଦୁଇଟି ଶବ୍ଦ, ଏହା କି କି ବିଶେଷ୍ୟ ପଦ ଲେଖ। ବ୍ୟକ୍ତିବାଚକ, ଜାତିବାଚକ। ପିଲାଟିର ସାହସକୁ ସମସ୍ତେ ପ୍ରଶଂସା କଲେ। ଗୁଣବାଚକ ବିଶେଷ୍ୟ। ଚାଷୀ ଦାଆରେ ଧାନ କାଟୁଛି। ଦା କି ପ୍ରକାର ବିଶେଷ୍ୟ? ବସ୍ତୁବାଚକ। ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସଠାରୁ ଉଚ୍ଚତର। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ସଂଜ୍ଞାବାଚକ। ଅଂଶୁପା ଚିଲିକାଠାରୁ ଆୟତନରେ ଛୋଟ। ବାକ୍ୟଟିରେ କେତୋଟି ବିଶେଷ୍ୟ ପଦ ରହିଛି? 2। ଖିଞ୍ଚିରେ ପଥର ମୂର୍ତ୍ତି ନିର୍ମିତ ହୁଏ। ବାକ୍ୟଟିରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛି ଲେଖ। ଖିଞ୍ଚି। ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ପଦ ଅଟେ? କ୍ରିୟାବାଚକ। ରାମାୟଣ ଏକ ପବିତ୍ର ଗ୍ରନ୍ଥ। ଗ୍ରନ୍ଥ ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଜାତିବାଚକ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ ତାକୁ ଡ୍ୟାସ୍ ପଦ କହନ୍ତି। ବିଶେଷଣ। ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ପଦକୁ ଡ୍ୟାସ୍ ବିଶେଷଣ କୁହାଯାଏ। ନାମ ବିଶେଷଣ କୁହାଯାଏ। କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ଶିଶୁଟିର ଦୁର୍ବଳ ଶରୀର ଦେଖି ସମସ୍ତେ ଦୁଃଖ ପ୍ରକାଶ କଲେ। କଳା ଅକ୍ଷର ଶବ୍ଦଟି କି ପ୍ରକାର ବିଶେଷଣ? ଅବସ୍ଥାବାଚକ। ସୈନିକଟିର ମନରେ ଅସଂଖ୍ୟ ଭାବନା ସୃଷ୍ଟି ହେଲା। ଅସଂଖ୍ୟ ଶବ୍ଦଟି କେଉଁ ପ୍ରକାର ବିଶେଷଣ ଅଟେ? ସଂଖ୍ୟାବାଚକ। ଖୁବ୍ ଜୋରରେ ପବନ ବହୁଥିଲା। କଳା ରଙ୍ଗର ଶବ୍ଦଟି କି ପ୍ରକାର ବିଶେଷଣ? କ୍ରିୟା ବିଶେଷଣର ବିଶେଷଣ। ବହୁତ ଲୋକ ଯହିଁ ମିଲି ଚିହ୍ନିତ ଶବ୍ଦଟି କି ପ୍ରକାର ବିଶେଷଣ? ପରିମାଣବାଚକ। ପଞ୍ଚପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ। ଚିହ୍ନିତ ଶବ୍ଦଟି କେଉଁ ପ୍ରକାର ବିଶେଷଣ ନିର୍ଦ୍ଦେଶ କରୁଛି? ପୂରଣବାଚକ। ଭାଗବତର ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମବୃତ୍ତାନ୍ତ ବର୍ଣ୍ଣିତ। ବାକ୍ୟ ମଧ୍ୟରୁ ପୂରଣବାଚକ ବିଶେଷଣ ପଦଟିକୁ ଚିହ୍ନାଅ। ତୃତୀୟ। ଚୋରଟିଏ କାଦୁଆ ରାସ୍ତାରେ ଯାଉଥିବା ବେଳେ ପଡ଼ିଗଲା। ବାକ୍ୟ ମଧ୍ୟରୁ ଅବସ୍ଥାବାଚକ ବିଶେଷଣ ପଦଟିକୁ ଚିହ୍ନାଅ। କାଦୁଆ। ଅଳପ ଧନ ବିକଳ ମନ ରୂଢ଼ିଟିରେ ଅଳପ ଶବ୍ଦଟି କି ପ୍ରକାର ବିଶେଷଣ? ପରିମାଣବାଚକ। ପ୍ରଥମ ଧାଡ଼ିରେ ବସିଥିବା ତୃତୀୟ ପିଲାଟି ମୋର ଝିଅ। ରେଖାଙ୍କିତ ପଦ ଦୁଇଟି କେଉଁ ପ୍ରକାରର ବିଶେଷଣ ଅଟନ୍ତି? ପୂରଣବାଚକ। ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଜଳନ୍ତା ଶବ୍ଦଟି କ୍ରିୟାଜ ବିଶେଷଣ ଅଟେ। ଏହାକୁ ଆମେ ଆଉ କି ପଦ କହିପାରିବା? କୃଦନ୍ତ। ଘର ଭିତରେ ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା। ରେଖାଙ୍କିତ ଯୁଗ୍ମ ଶବ୍ଦଟି କି ପ୍ରକାର ବିଶେଷଣ କୁହ? କ୍ରିୟା ବିଶେଷଣ। ନିଧି ମଉସା ବଡ଼ କୁହାଳିଆ ଲୋକ ଥିଲେ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷଣ ପଦକୁ ନିର୍ଦ୍ଦେଶ କରୁଛି? ବିଶେଷଣର ବିଶେଷଣ।
ସେହି କଥାରେ ଭାଗ ଦିଅ ନାହିଁ। ସେହି ଶବ୍ଦଟି କି ପ୍ରକାର ବିଶେଷଣ? ସର୍ବନାମିକ। ସେ ଦେଶପ୍ରେମୀ ଅଟନ୍ତି। ଦେଶପ୍ରେମୀ ଶବ୍ଦଟି କେଉଁ ବିଶେଷଣ ଭାବେ ବ୍ୟବହୃତ ହୋଇଛି? ସର୍ବନାମର ବିଶେଷଣ। ଝିଅଟି ଅବିକଳ ତା ମା ପରି ହୋଇଛି। ରେଖାଙ୍କିତ ଶବ୍ଦର ବିଶେଷଣ କ'ଣ? ଅବ୍ୟୟର ବିଶେଷଣ। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଉଚ୍ଚତମ ଶବ୍ଦଟି କେଉଁ ପ୍ରକାରର ବିଶେଷଣ? ତୁଳନାତ୍ମକ। ପିଲାଟିର ବ୍ୟବହାର ସୁନ୍ଦର। ବାକ୍ୟଟିରେ ସୁନ୍ଦର ଶବ୍ଦଟି କେଉଁ ପ୍ରକାର ବିଶେଷଣ? ବିଧେୟ ବିଶେଷଣ। ମାଟି ହାଣ୍ଡି ସହଜରେ ଭାଙ୍ଗିଯାଏ। ରେଖାଙ୍କିତ ଶବ୍ଦ ଦୁଇଟି ବିଶେଷ୍ୟ ପଦ। ଏଠାରେ କେଉଁ ବିଶେଷ୍ୟ ପଦଟି ବିଶେଷଣ ଭାବେ ବ୍ୟବହୃତ ହୋଇଛି? ମାଟି। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଏଠାରେ ଅବଶ୍ୟ ଶବ୍ଦଟି କାହାକୁ ରେଖାଙ୍କିତ ବିଶେଷିତ କରୁଛି? ପୁରା ବାକ୍ୟଟିକୁ। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଡ୍ୟାସ୍ ସ୍ତମ୍ଭ। ଉପଯୁକ୍ତ ବିଶେଷଣଟିକୁ ଲେଖ। ଚତୁର୍ଥ। ଏକଜିତିଆ ସବୁଠି ଅପଦସ୍ଥ ହୋଇଥାଏ। ଏକଜିତିଆ ଏକ ବିଶେଷଣ ପଦ। ଏହା ବାକ୍ୟଟିରେ କେଉଁ ପଦର ବ୍ୟବହୃତ? ବିଶେଷ୍ୟ ପଦ। ବିନ୍ଧ୍ୟ ପର୍ବତ ହିମାଳୟଠାରୁ କ୍ଷୁଦ୍ରତର। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷଣ? ତୁଳନାତ୍ମକ। ସେମାନେ ଆମ ଗ୍ରାମବାସୀ। ରେଖାଙ୍କିତ ପଦଟି କେଉଁ ସର୍ବନାମକୁ ଇଙ୍ଗିତ କରୁଛି? ବ୍ୟକ୍ତିବାଚକ। କିଏ କହେ ଓଡ଼ିଶା କାଙ୍ଗାଳ? ଏଠାରେ କିଏ ଶବ୍ଦଟି କି ପ୍ରକାର ସର୍ବନାମ? ପ୍ରଶ୍ନବାଚକ। ସେ ମଣିଷ ନୁହେଁ, ଜଣେ ଦେବତା। ଏଠାରେ ସେ ପଦଟି କେଉଁ ପ୍ରକାରର ସର୍ବନାମ? ନିର୍ଦ୍ଦେଶାତ୍ମକ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବା ଉଚିତ। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ସର୍ବନାମ? ସମ୍ବନ୍ଧବାଚକ। ଅପରକୁ ସାହାଯ୍ୟ କରିବା ବ୍ୟକ୍ତି ହିଁ ମହାନ ବ୍ୟକ୍ତି। କଳା ରଙ୍ଗର ପଦଟି କେଉଁ ପ୍ରକାର ସର୍ବନାମ? ଆତ୍ମବାଚକ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏଠାରେ ଆପଣ ଶବ୍ଦଟି କ'ଣ? ଆତ୍ମବାଚକ ସର୍ବନାମ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଶବ୍ଦଟି କେଉଁ ସର୍ବନାମ ରୂପେ ବ୍ୟବହୃତ? ସମୁଚ୍ଚୟ ବୋଧକ। ମାରୁତି ରାମଚନ୍ଦ୍ରଙ୍କର ପରମ ଭକ୍ତ। ଏହା କାହାକୁ ଅଛପା? ଏଠାରେ ଏହା ଶବ୍ଦଟି କାହା ପାଇଁ ବ୍ୟବହୃତ? ପୁରା ବାକ୍ୟାର୍ଥଟି। ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଡ୍ୟାସ୍ କୁହାଯାଏ। ଅବ୍ୟୟ। ପିଲାଟି କଠିନ ପରିଶ୍ରମ କରି ମଧ୍ୟ କାମଟିରେ ଅସଫଳ ହେଲା। ରେଖାଙ୍କିତ ପଦଟି କ'ଣ? ଅବ୍ୟୟ। ଅନ୍ଧାର ହୋଇନାହିଁ, ଆହୁରି ଡେରି ଅଛି। ରେଖାଙ୍କିତ ପଦଟି କେଉଁ ଅବ୍ୟୟର ଅନ୍ତର୍ଗତ? ସଂଯୋଜକ ଅବ୍ୟୟ। ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଅଟେ? ବିଯୋଜକ ଅବ୍ୟୟ। ସମ୍ପ୍ରତି ରାଜ୍ୟରେ ବନ୍ୟା ଦେଖାଦେଇଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ପଦ ଅଟେ? ସମୟସୂଚକ ଅବ୍ୟୟ। ଆରେ ମାଧିଆ, ଚା କପେ ଆଣିଲୁ। ଆରେ ପଦଟି କେଉଁ ପ୍ରକାର ଅବ୍ୟୟ? ସମ୍ବୋଧନ ସୂଚକ। ଆଉ ଘଡ଼ିଏ ଅପେକ୍ଷା କର, କାଲି ପାଗ ଖୋଲିଯିବ। ବାକ୍ୟଟିରେ କାଲି ଶବ୍ଦଟି କି ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ। ତୁମକୁ ଏହା କରିବା ପାଇଁ ପଡ଼ିବ। ବାକ୍ୟଟିରେ ତୁମକୁ ଶବ୍ଦଟି କି ପ୍ରକାର ଅବ୍ୟୟ ପଦ? ବିଭକ୍ତି ସୂଚକ। ତୁ ପରା ଘରକୁ ଯିବୁ। ଏଥିରେ ରେଖାଙ୍କିତ ପଦଟିର ଅବ୍ୟୟ କ'ଣ? ପ୍ରଶ୍ନସୂଚକ ଅବ୍ୟୟ। ଗଛଟା ମଡ଼ମଡ଼ ହୋଇ ଭାଙ୍ଗିଗଲା। ମଡ଼ମଡ଼ କେଉଁ ପ୍ରକାର ଅବ୍ୟୟ? ଶ୍ରଦ୍ଧାନୁକାରୀ ଅବ୍ୟୟ। ବାଃ, କି ସୁନ୍ଦର ଛବି। ରେଖାଙ୍କିତ ଶବ୍ଦଟି କି ପ୍ରକାରର ଅବ୍ୟୟ? ବିସ୍ମୟ ସୂଚକ।